ଗଞ୍ଜାମ ଏନ୍ଏସି କନଫରେନ୍ସ ହଲ୍ରେ ବୁଧବାର କାଉନସିଲର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏନ୍ଏସି ଅଧ୍ୟକ୍ଷା ପ୍ରତିଭା ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ଏନ୍ଏସି ଉପନଗରପାଳ ସୁରେନ୍ଦ୍ର କୁମାର ବାରିକି, ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଅବିନାଶ ମିଶ୍ର, ବିଧାୟକ ପ୍ରତିନିଧି ତଥା ଏନ୍ଏସି ବିଜେଡି ଯୁବ ସଭାପତି ସୁଧୀର କୁମାର ପାଢ଼ୀ, ଆକାଉଣ୍ଟାଣ୍ଟ ଦୀପ୍ତି ରଞ୍ଜନ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ପୂର୍ବ ବୈଠକରେ ବିବରଣୀ ପଠନ କରାଯିବା ସହ ମୁକ୍ତା ଯୋଜନାର ଅଧିକାରୀ ଚିନ୍ମୟୀ ପୃଷ୍ଟି ସହରର ବିଭିନ୍ନ ୱାର୍ଡରେ 25ଟି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଥିପାଇଁ 1 କୋଟି 15 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି ଏବଂ ତାହାକୁ ଜିଲ୍ଲାପାଳ ଅନୁମୋଦନ କରିଥିବା ସୂଚନା ଦିଆଯାଇଛି। ଏଥିସହ ବିଭିନ୍ନ ସାହିର ସଂଯୋଗ, ପେଭର ରୋଡ, ପୋଖରୀଗୁଡ଼ିକର ପୁନରୁଦ୍ଧାର, ରାସ୍ତାଘାଟ, ସହର ସୌନ୍ଦର୍ଯ୍ୟକରଣ ଆଦି ଉପରେ ଆଲୋଚନା ହୋଇଥିଲା। ଏଥିରେ କନିଷ୍ଠ ଯନ୍ତ୍ରୀ ମାନସ ରଞ୍ଜନ ପଣ୍ଡା, ମହିଳା କନିଷ୍ଠ ଯନ୍ତ୍ରୀ ବିଷ୍ଣୁପ୍ରିୟା ସାବତ, ସିଓ ସ୍ୱପ୍ନା ରାଣୀ ମହାପାତ୍ର, ସିଏମ୍ଏମ୍ ଭାଗ୍ୟଶ୍ରୀ ନାୟକ, ଏନ୍ଏସି କର୍ମଚାରୀ କମଳାକାନ୍ତ ଦାସ, ସାନିଟେସନ ଏକ୍ସପର୍ଟ ସୁମିତ କୁମାର ବେହେରା, ଚନ୍ଦ୍ରଶେଖର ରେଡ୍ଡି, ମୋହନ ରେଡ୍ଡି, ପୁରୁଷୋତ୍ତମ ସାହୁ, ସୁଜାତା ମହାନ୍ତି ପ୍ରମୁଖଙ୍କ ସହ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ।
ଗଞ୍ଜାମ ଏନ୍ଏସିର ସୌନ୍ଦର୍ଯ୍ୟକରଣ ପାଇଁ ଆମର SBM 2.1, SBM 2.0 ଯେଉଁ ଫଣ୍ଡ ଆସିଥିଲା, ସେଥିରେ ୱେଷ୍ଟ ଟୁ ୱାଣ୍ଡର, ଯେଉଁ ଜାଗା ଗୁଡ଼ାରେ ଆମର ବେସିକାଲି ଲୋକମାନେ ମଇଳା ପକାଉଥିଲେ, ମାନେ ହେବେ ମାନେ ଅଭ୍ୟାସ ବଶତଃ, ସେଠି ଆମର ଦାମୋଦରପୁର ଆମେ ଫାର୍ଷ୍ଟ ଫେଜ୍ରେ ଆମେ ତିନିଟା ପଏଣ୍ଟ ଆମେ ବାହାର କରିଥିଲୁ। ଗୋଟେ ହେଉଛି ଆମର ଦାମୋଦରପୁର, ଆଉ ଗୋଟେ ହେଉଛି ଶନି ମନ୍ଦିର ପାଖରେ ଗୋଟେ ସାନ ବଜାର ଭେଣ୍ଡିଂ ଜୋନ୍ ପାଖରେ, ଆଉ ଗୋଟେ ଜୟଶ୍ରୀ ଛକ ସେ ପାଖରେ। ସେଠି ଆମେ ତିନୋଟି ଆମେ waste wonder park, mini park ଆମେ ତିଆରି କରୁଛୁ। ଗୋଟେ କୋଣାର୍କ ଚକ୍ର ଷ୍ଟୋନ୍ର ଲାଗିଛି, ଆଉ ଗୋଟେ ଆମେ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ବି ଆମେ ସ୍ଥାପନ କରୁଛୁ, ଆଉ ଗୋଟେ ଜାଗାରେ ଗୌତମ ବୁଦ୍ଧଙ୍କର ବି ସ୍ଥାପନ ହେଇଛି, ଆଉ ହରିଣ ଇଏ। ଆଉ ତିନିଟି ଜାଗା ପ୍ରୋଜେକ୍ଟ ଆମର ବର୍ତ୍ତମାନ ଏବେ ଇନକମ୍ପ୍ଲିଟ୍ ଅଛି। କେବଳ ଦୋଳ ଯାତ୍ରାକୁ, ଐତିହାସିକ ଦୋଳଯାତ୍ରା ଦୃଷ୍ଟିକୋଣ ରଖି ଆମେ ସେଗୁଡ଼ା ସ୍ପିଡ଼ରେ କରିଥିଲୁ, ତଥାପି ଇନକମ୍ପ୍ଲିଟ୍ ଅଛି। ସେଥିରେ ଆହୁରି ୱେଷ୍ଟ ୱାଣ୍ଡର ଯେଉଁ ମୁଖ୍ୟ ମେଟେରିଆଲ୍ ଅଛି, ସେଗୁଡ଼ା ବି ଆହୁରି ଇନଷ୍ଟଲ୍ ହେବ। ତା ସହିତ ସହିତ ଆମେ ଆହୁରି ବିଭିନ୍ନ ସାହିମାନଙ୍କରେ ଯେଉଁଠି ଯେଉଁଠି ଲୋକମାନେ ଅଭ୍ୟାସବଶତଃ ମଇଳା ପକାଉଛନ୍ତି, ସେ ଜାଗା ଗୁଡ଼ା ଆଇଡେଣ୍ଟିଫାଏ କରୁଛୁ ଏବଂ ପ୍ରତି ୱାର୍ଡ଼ରେ ଆମେ ସେଠି ଏମିତି ୱେଷ୍ଟ ୱାଣ୍ଡର ପାର୍କ ବି କରିବୁ। ତା ସହିତ ଆମର ଗୋଟେ ୱେଷ୍ଟ ୱାଣ୍ଡର ଗେଟ୍ ବି ହେବ ରେଲୱେ, ଆମର ଯେଉଁ ଗଞ୍ଜାମ ଏନ୍ଏସି ରେଲୱେ ଏଣ୍ଟ୍ରି ଗେଟ୍ରେ, ସେଠି ବି ଗୋଟେ ଗେଟ୍ ହେବ ୱେଷ୍ଟ ୱାଣ୍ଡର। ତ ଆଗାମୀ ଦିନରେ ଲୋକମାନଙ୍କର ଡିମାଣ୍ଡକୁ ଦେଖି ଏବଂ କାଉନସିଲର ସମସ୍ତ କାଉନସିଲର ସାର୍ ମ୍ୟାଡ଼ାମ୍ ଆଉ ଚେୟାରପର୍ସନ୍ ମ୍ୟାଡ଼ାମଙ୍କର ସହିତ ଡିସ୍କସନ୍ କରି ଆମେ ଆଗକୁ ବି ଆମେ ଏଭଳି କାମ କରିବୁ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଦୂର କଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।